ତଲସରା ଏବଂ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମକର୍ତ୍ତାଙ୍କୁ ନେଇ ପର୍ଯ୍ୟବେକ୍ଷକଙ୍କ ବୈଠକ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ତଲସରା ଏବଂ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମକର୍ତ୍ତାଙ୍କ ଏକ ସାଂଗଠନିକ ବୈଠକ ସୁନ୍ଦରଗଡ଼ ସହରସ୍ଥିତ ସୁଜାତା ପ୍ୟାଲେସଠାରୁ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ସଭାପତି ବିନୟ ଟପ୍ପୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ସୁକିନ୍ଦା ବିଧାୟକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଏଥିସକାଶେ ପଞ୍ଚାୟତ ସ୍ତରରେ ବୁଥ୍ କମିଟି ଗଠନ କରାଯିବା ସହ ଯୁବଛାତ୍ର ଏବଂ ମହିଳାଙ୍କୁ ଅଧିକ କ୍ରିୟାଶୀଳ କରାଯିବା ଉପରେ ପର୍ଯ୍ୟବେକ୍ଷକ ଶ୍ରୀ ଘଡ଼େଇ ଗୁରୁତ୍ୱାରୋପ କରିଥିଲେ। ଏହି ବୈଠକରେ ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ହରଜେନ୍ଦ୍ର ସିଂ ଏବଂ ମହମ୍ମଦ ହାରୁନ ରସିଦ, ରାଜ୍ୟ ବିଜୁ ମହିଳା ଜନତା ଦଳର ଉପସଭାପତି ସୁନୀତା ବିଶ୍ୱାଳ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ରଞ୍ଜନା ପଣ୍ଡା, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ସନ୍ତୋଷ ଅମାତ, ରାଜ୍ୟ ବିଜୁ ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ଅଜୟ ଅମାତଙ୍କ ସମେତ ସଦର ବ୍ଲକ ଉପାଧ୍ୟକ୍ଷ ଅଶ୍ୱିନୀ ପଟେଲ, ହେମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଧାରାଣୀ ରାଉଡ଼ିଆ, ସବଡେଗା ବ୍ଲକ ଅଧ୍ୟକ୍ଷ ମନୋଜ ବରୁଆ, ଟାଙ୍ଗରପାଲି ବ୍ଲକ ଅଧ୍ୟକ୍ଷ ଜଟିଆ ମୁଣ୍ଡା, ହେମଗିରି ବ୍ଲକ ସଭାପତି ଉପେନ୍ଦ୍ର ଭୋଇ, ବଡ଼ଗାଁ ବ୍ଲକ ସଭାପତି ଦେବାଶିଷ ପୁରୋହିତ, ଲେଫ୍ରିପଡ଼ା ବ୍ଲକ ସଭାପତି ପ୍ରଶାନ୍ତ ଭୁସେଠ, ଟାଙ୍ଗରପାଲି ବ୍ଲକ ସଭାପତି ବୀରେନ୍ଦ୍ର ପଟେଲ, ବାଲିଶଙ୍କରା ବ୍ଲକ ସଭାପତି କେଶବ ରଣା, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ସଭାପତି ସୁରେନ୍ଦ୍ର ଭିତରିଆ, ବରିଷ୍ଠ ନେତା ଜନ୍ମଞ୍ଜୟ ମହାପାତ୍ର, ହରେନ୍ଦ୍ର ସିଂ, ଗୋପ ମହାନ୍ତି, ଜିତେନ୍ଦ୍ର କୁମାର, ସୁମନ୍ତ ପଣ୍ଡା, ଲାଳନ ପ୍ରତାପ ଦେଓ, ଜୟନାରାୟଣ ତ୍ରିପାଠୀ, ଲଲାଟେନ୍ଦୁ ପରିଡ଼ା, ବେଣୁଧର ତାଣ୍ଡିଆ, ସୁନୀଲ ମହାପାତ୍ର, ବୀଣା ସାହୁ ପ୍ରମୁଖ ଯୋଗଦାନ କରି ନିଜ ନିଜ ମତାମତ ଉପସ୍ଥାପନା କରିଥିଲେ। ବୈଠକରେ ତଲସରା ଏବଂ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରୁ ଆସିଥିବା ଦଳୀୟ କର୍ମୀଙ୍କ ସହ ଅନେକ ଯୁବ, ଛାତ୍ର ଏବଂ ମହିଳା କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।